ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ କୌଣସି ନା କୌଣସି ସ୍କୁଲ ଟିଚର ହେଇଥିବେ ବା ଅଭିଭାବକ ହେଇଥିବେ ବା ଷ୍ଟୁଡେଣ୍ଟ ହେଇଥିବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ ଆଜି ପଠାଣି ସାମନ୍ତ ପାଇଁ ଆସିସାରିଛି ନୋଟିସଟି, ଆପଣଙ୍କୁ ମୁଁ ସେ ରିଗାର୍ଡ଼ିଂ ଅପଡ଼େଟ୍ ଦେବି, ଆପଣ ଦେଖିନେବେ। କିନ୍ତୁ ତାପରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି ଏବଂ ଆନନ୍ଦ ଚ୍ୟାନେଲ୍, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ, କ୍ରିଏଟିଭ୍ ଅନନ୍ତ ନାଁରେ, ସେଠି ଯାଆନ୍ତୁ, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ସେଠି ଅପଡ଼େଟ୍ ମିଳିଚାଲିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ପଠାଣି ସାମନ୍ତ 2019, ବର୍ତ୍ତମାନ 2020ରେ ହେବ, କିନ୍ତୁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ତାର ହେବ ଏବଂ ନୋଟିସ୍ ଆସିସାରିଛି। ଆପଣ ଜାଣିଛନ୍ତି, ପଞ୍ଚମରେ ଯେଉଁମାନେ ରଖିଛନ୍ତି, ପାସ୍ କରିଥିବେ, 30% ଅଧିକା ରଖିଥିବେ, ସେମାନେ ହିଁ ଏଲିଜିବଲ୍ ହେବେ। ଏବଂ ଆପଣଙ୍କର ପଠାଣି ସାମନ୍ତ ଫର୍ମ ଫିଲ୍ଅପ୍ ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ କେତେ ଜଣ ପିଲା କ୍ଲାସ୍ରୁ ଫର୍ମ ଫିଲ୍ଅପ୍ କରିପାରିବେ। ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ପ୍ରତି ସ୍କୁଲକୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପଠାଣି ସାମନ୍ତ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି, ପିଲାମାନେ ନିଜର ଆପ୍ଲାଏ କରନ୍ତୁ। ଏବଂ ନିଶ୍ଚିତ ଭାବରେ ଆପଣ ପଠାଣି ସାମନ୍ତ ଟିକେ ହାଇ ଲେଭେଲ୍ ଅଫ୍ ମ୍ୟାଥ୍ ଆପଣଙ୍କୁ ଆସେ, ଆପଣ ସେଟାକୁ ପିଲାଙ୍କୁ ପ୍ରିପେୟାର କରାନ୍ତୁ, ପିଲା ସକ୍ସେସ୍ ପାଇପାରିବେ। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବି ଯେଉଁ ରହିଛି ଲେଟର୍ ଏବଂ କେବେ ଏକ୍ଜାମ୍, କେବେ ଆପଣଙ୍କୁ ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ କେବେ, କେଉଁ ଭଳି ପ୍ରୋସିଜିଓର ରହିଛି, ସବୁ ଆମେ ଦେଖିନେବା ଏବଂ ଜାଣିନେବା ଡିଟେଲ୍। ତ ଚାଲନ୍ତୁ ଦେଖିନେବା ଏବଂ ଜାଣିବା।
ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ରହିଛି ଲେଟର୍ ଆପଣଙ୍କର 4/11/2019 ତାରିଖରେ, ଅର୍ଥାତ୍ ଆପଣଙ୍କର ଗତକାଲି ରହିଛି। ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2019 ପାଇଁ ଆପଣଙ୍କର ରହିଛି ଲେଟର୍। ଏତଦ୍ୱାରା ସମସ୍ତ ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2019 ନିମନ୍ତେ ଦରଖାସ୍ତ 8/11/2019 ଠାରୁ ଆପଣଙ୍କର 29/11/2019 ପର୍ଯ୍ୟନ୍ତ ଅନବରତ ବା ଆପଣଙ୍କର ରହିଛି ମଧ୍ୟରାତ୍ରରୁ ଅନଲାଇନ୍ ଜରିଆରେ ଗ୍ରହଣ କରାଯିବ। ତ ଆପଣଙ୍କର ଷ୍ଟେଜ୍ ୱାନ୍ରେ କେବଳ ଷଷ୍ଠ ଶ୍ରେଣୀ ଅଧ୍ୟୟନ ଛାତ୍ରଛାତ୍ରୀ ମଧ୍ୟ ଯେଉଁମାନେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ 50% total whole aggregate 30%, ଯେଉଁମାନେ ପାସ୍ କରିଥିବେ ହୋଲ୍ ଏଗ୍ରିଗେଟ୍ 30% ଆଣ୍ଡ ଆପଣଙ୍କର ଗଣିତରେ କେବଳ ଆପଣଙ୍କର 50ରୁ ଅଧିକା ନମ୍ବର ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଷ୍ଟେଜ୍ ଟୁରେ ଯେଉଁମାନେ ରହିଛନ୍ତି ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ଅଷ୍ଟମ ଶ୍ରେଣୀରେ ରଖିଛନ୍ତି 50% ଅଧିକା ମାର୍କ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିବେ ଏବଂ ବ୍ଲକ୍ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ ୱାନ୍ ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ ସ୍କୁଲରେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ। ଏବଂ କେଉଁ ଅଧିକାଂଶ ଜରିଆରେ ଆପ୍ଲାଏ କରିବେ? ଦେଖନ୍ତୁ, ବିଓଙ୍କ ଜରିଆରେ, ଅର୍ଥାତ୍ ଆପଣ ଯେଉଁ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରି ସ୍କୁଲରେ ସବମିଟ୍ କରିବେ, ସ୍କୁଲ ବିଓ ପାଖରେ ସବମିଟ୍ କରିବ, ଦେନ୍ ବିଓଙ୍କ ପାଖରୁ ଆପ୍ଲାଏ ହେବ। ଆଣ୍ଡ ଆପଣଙ୍କର ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଉଭୟ ଆପଣଙ୍କର ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆପ୍ଲାଏ କରିପାରିବେ, ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି। ତ ଅନଲାଇନ୍ରେ ଆପଣଙ୍କ ଆବେଦନ ଲିଙ୍କ bseodisha.ac.in available ହେଇଯିବ, ଯେଉଁଟାକି 8/11 ଆପଣଙ୍କ ଆଭେଲେବୁଲ୍ ହେବ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ନିୟମାବଳୀ ଯାହା ରହିଛି ଆପଣଙ୍କର ବିଏସ୍ଇ ଓଡ଼ିଶାରେ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଏବଂ ଏଥିପାଇଁ ସେଥିରେ କୌଣସି ଫି ଦାଖଲ କରିବାକୁ ପଡ଼ିବ ନାହିଁ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତି ଜଣାଇ ଦିଆଯିବ, ଅର୍ଥାତ୍ ପରୀକ୍ଷା ହେବ, କ'ଣ ହେବ, ସେଇଟା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆଶା କରୁଛି ମୁଁ ଆପଣଙ୍କୁ ସବିଶେଷ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ଏବଂ ପଠାଣି ସାମନ୍ତ ମେଧାବୃତ୍ତି ନିଶ୍ଚିତ ଭାବରେ ଗୋଟେ ଗଣିତ ପରୀକ୍ଷା ଏବଂ ବହୁତ ଟପ୍ ଲେଭେଲର ପରୀକ୍ଷା ହୁଏ। ଆପଣ ତା ପ୍ରିପେୟାର ହୁଅନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ। Best of luck. ତ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।